ହେଲେ ବି ଖୋଜି ବାହାର କରିବୁ। କେତେ ଦିନ ଲାଗିବ? ପାତାଳ କୋଉଠି, ପାତାଳ କୋଉଠି, କେତେ ଦିନ ଲାଗିବ ଖୋଜିକି ବାହାର କରିବା ପାଇଁ? ନା ରାତ ଗଇ ବାତ ଗଇ, କ'ଣ ହେଲା? ମୁଁ ଆଗରୁ ମଧ୍ୟ କହିଛି, ଆପଣ ଆପଣଙ୍କ ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲେନି, ସେ ସୌମ୍ୟାଶ୍ରୀ ବିଶି ହୁଅନ୍ତୁ କିମ୍ବା ପୀତବାସ ପଣ୍ଡା ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଆଡଭୋକେଟ ଯିଏ ଡମ୍ବରୁଧର ରେଡ୍ଡି, ଯିଏ ଗଞ୍ଜାମରେ 53 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହେଇଥିଲେ ଭାରତୀୟ ଜନତା ପାର୍ଟିର, ସିଏ ମାନ୍ୟବର ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସେଇ ଚିଠି, ଯୋଉ ଚିଠି ମୋ ହାତରେ ପଡ଼ିଛି, ମୁଁ ପୋଷ୍ଟ କରିବି, ଆପଣମାନେ ସମସ୍ତେ ଦେଖିବେ। ସେ ଚିଠିରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଲେଖିଛନ୍ତି, ବିଭୂତି ଭୂଷଣ ଜେନାଙ୍କୁ କାଉନସିଲ୍ସ ଅଫ ମିନିଷ୍ଟରରୁ ଆଗେ ବାହାର କରାଯାଉ। ଡାହାଣ ହାତ ପୀତବାସ ପଣ୍ଡା ତାଙ୍କ ଜୀବନରେ ମାରି ଦିଆହେଲା। କାହିଁ ଚୁପ୍ ବସିଛନ୍ତି? କାହିଁକି ଚୁପ୍ ବସିଛନ୍ତି? ନିଜକୁ ଖରାପ ଲାଗିବା କଥା। କ୍ରାଇମ୍ ମାନେ ଅପରାଧୀକି ପ୍ରଶ୍ରୟ ଦେଉଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ସବୁଆଡ଼େ ସବୁଆଡ଼େ ଆପଣ ଥରେ ଚିନ୍ତା କଲେ, ଆପଣ ଜାଣିଛନ୍ତି ଗତକାଲି କୁମାର ଉତ୍ସବ ଥିଲା, କୁମାର ପୂର୍ଣ୍ଣମୀ। ଦକ୍ଷିଣ ଓଡ଼ିଶାରେ ସମସ୍ତେ ଦେଖନ୍ତୁ, କୁମାର ପୂର୍ଣ୍ଣମୀରେ ଦକ୍ଷିଣ ଓଡ଼ିଶାରେ ଘରେ ଘରେ କୋଉଭଳି ଭାବରେ ମହୋତ୍ସବ ଥାଏ। ବିଦେଶରୁ ମଧ୍ୟ ଲୋକ, ଦକ୍ଷିଣ ଓଡ଼ିଶାର ଲୋକ, ବ୍ରହ୍ମପୁର, ସିଲ୍କ ସିଟି, ଗଞ୍ଜାମର ଲୋକମାନେ ପଳେଇ ଆସନ୍ତି ଦକ୍ଷିଣ ଓଡ଼ିଶାର କୁମାର ପୂର୍ଣ୍ଣିମା କରିବାକୁ, ଖାସ କରି ଗଞ୍ଜାମ ବ୍ରହ୍ମପୁରରେ ନୁହେଁ। ଆଉ ସେତେବେଳେ ଆମ ସରକାର ସମୟରେ ବାରମ୍ବାର 3 ଦିନ ଧରିକି, ପାଖାପାଖି 3 ଦିନ ଧରିକି ପୁରା ପେଟ୍ରୋଲିଂ ହୁଏ, ପୁରା ପେଟ୍ରୋଲିଂ ହୁଏ। କାହିଁ ପେଟ୍ରୋଲିଂ ହଉନଥିଲା? କାହିଁ ପେଟ୍ରୋଲିଂ ହଉନଥିଲା? କଣ ସରକାରଙ୍କ ପାଖରେ ତେଲ ଟିକେ ଦବା ପାଇଁ ପଇସା ନାହିଁ ନା ଅର୍ଡର ଦବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଆପଣଙ୍କ ହାତ ଚାଲିଲାନି? ଲଜ୍ଜା ଲାଗିବା କଥା। ଯୋଉ ଅଞ୍ଚଳରେ, ଯୋଉ ବ୍ରହ୍ମାନଗର ଅଞ୍ଚଳରେ, ଯୋଉ ଜାଗାରେ ନିଜ ଘରକୁ ଫେରିଲା ବେଳେ ଗୁଳି ମରା ହେଲା, ସେ ବ୍ରହ୍ମାନଗର ଅଞ୍ଚଳରେ ଯିଏ ଆଇଆଇସି ସେ ମଧ୍ୟ ଛୁଟିରେ ଥିଲେ। ବ୍ରହ୍ମପୁର ସିଏ ମଧ୍ୟ ଛୁଟିରେ ଥିଲେ ଏବଂ ସେଠିକାର ସେ ଜିଲ୍ଲାର ଏସପି ମଧ୍ୟ କାଲି ଛୁଟିରେ ଥିଲେ। କାହିଁକି? ଯେତେବେଳେ ଜାଣିଛନ୍ତି କୁମାର ଉତ୍ସବ, କୁମାର ପୂର୍ଣ୍ଣମୀ ଆପଣଙ୍କର ଗଞ୍ଜାମରେ ବହୁତ ବଡ଼ ଧରଣର ହୁଏ ଏବଂ ଲୋକଙ୍କର ଭିତରେ ସେଠି ଜାଣିଲେଣି ଅପରାଧିକ ମାନସିକତା, କାହିଁକି ଦୁଇ ଦୁଇ ଜଣ ସେଠି କାଲି ଛୁଟିରେ ଥିଲେ? କିଏ ଛୁଟି ଦେଇଥିଲେ? କିଏ ଛୁଟି ଦେଇଥିଲେ? ଡିଜି ସାର୍, ଖୁରାନିଆ ସାର୍, ଆପଣଙ୍କ ପାଖକୁ ଚିଠି ପହଞ୍ଚିଛି ନା? ଯୋଉ ଚିଠି ଗୋଟେ ଦିଆଯାଇଛି, ମୁଁ ଚିଠିର ନମ୍ବରଟି ମଧ୍ୟ କହିଦଉଛି ଯେ ଚିଠି ଗୋଟେ ଦିଆଯାଇଛି ଆପଣଙ୍କର ଯେ ଗୋଟେ BCID 7072/2025। ଇଏ ଚିଠି କାହାକୁ ଦିଆଯାଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ, ଆପଣଙ୍କୁ ଏବଂ ଚିଫ ସେକ୍ରେଟାରୀ ମନୋଜ ଆହୁଜା ସାର୍ଙ୍କୁ। କାହିଁକି ଦିଆହେଇଛି ନା କେମିତି କରିକିନା ଯେ ଏଇଟା ବାର କାଉନସିଲ ଦେଇଛି, ବାର କାଉନସିଲ ଅଫ ଇଣ୍ଡିଆ ଦେଇଛି ଯେ ଆଙ୍କର ଏଇ ଯୋଉ ଭାବରେ ହତ୍ୟା କରାଗଲା, ଆକୁ ଜଷ୍ଟିସ ଦିଅନ୍ତୁ, ଆରେଷ୍ଟ କରନ୍ତୁ, ତଦନ୍ତ କରନ୍ତୁ। ଲାଜ ଲାଗୁନି ଟିକେ? ଲାଜ ଲାଗୁନି ଟିକେ? ଆପଣ କାହାକୁ ସୁରକ୍ଷା ଦେବେ? ମୁଁ କହିଲେ ଆପଣଙ୍କର ଯୋଉ ଅନ୍ଧଭକ୍ତ ଅଛନ୍ତି, ଆମେ ସୁରକ୍ଷିତ କହୁଛନ୍ତି, ଆପଣ ସୁରକ୍ଷିତ ହେଇପାରନ୍ତି ଅନ୍ଧଭକ୍ତ, ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣଙ୍କ ପରିବାର ପାଳି ପଡ଼ିବ, ଲେଖି ରଖନ୍ତୁ। ଚୋରମା ନାଜେ ନ କାନ୍ଦେ, ଯେବେ କାନ୍ଦେ ଆଖି ମଳି ମଳି କାନ୍ଦେ। ସେତେବେଳେ ସେ ଯୋଉ ଜାଗା ଅଜାଗା ଦେଖିପାରିବେନି କି ଦେଖେଇ ପାରିବେନି। ମନେ ରଖିଥିବେ ଏଇଟାକୁ, ମନେ ରଖିଥିବେ।